ରଥେ ବସିଛ ରେବତୀ କାନ୍ତ।
ମହାତ୍ମା ବ୍ରହ୍ମନିଷ୍ଠା ମହାତ୍ମା ମହାପୁରୁଷର ଶରଣକୁ ଗଲ ନା, ସିଏ ମୃତ୍ୟୁ ପରେ ମଧ୍ୟ ଈଶ୍ୱର ପାଖରେ ପହଞ୍ଚେଇ ଦବ। ଧ୍ୟାନ ଦେବା। ସେଇଥିପାଇଁ କହେ, ପୁଣ୍ୟର ଫଳ ସ୍ୱର୍ଗ ପହଞ୍ଚେଇ ଦେଇପାରିବ। ସ୍ୱର୍ଗ ହଉଛି ଫାଇଭ ଷ୍ଟାର ହୋଟେଲ। ଫାଇଭ ଷ୍ଟାରରେ ରହିଲ, ମା ବାପା ଛାଡ଼ି ସବୁ ମିଳିବ। ଫାଇଭ ଷ୍ଟାର ହୋଟେଲରେ, ବଡ଼ ବଡ଼ ମେଟ୍ରୋ ସିଟି ଯାଅ, ଫାଇଭ ଷ୍ଟାର ହୋଟେଲରେ ମା ବାପା ଛାଡ଼ି ସବୁ ମିଳିବ, ଯାହା ଚାହିଁବ ସବ କୁଛ ଭରିପୁର। ଡେଲି ତମକୁ ମସ୍ତ ମେ ରହିବାକୁ ଦେବ। ସବୁ ପ୍ରକାର ସୁଇମିଂ ପୁଲ ଠୁ ଆରମ୍ଭ କରି ବିଭିନ୍ନ ପୁଲ ଅଛି, ଖାଅ ପିଅ, ମସ୍ତ ମୌଜ ରହ। କିନ୍ତୁ ଯୋଉଦିନ ପଇସା ସରିଗଲା, ତମେ କହିବ ମୁଁ ସ୍ୱର୍ଗରେ ରହିଛି, ପଇସା ସରିଗଲା। ସିଏ କହିବେ ନାହିଁ, ଆପଣ ଆଟାଚ ଧରନ୍ତୁ, 9 2 11 ଭାଗୁ। ସ୍ୱର୍ଗରେ ମଧ୍ୟ ଭାଇ ଯୋଉମାନେ ରହନ୍ତି, ସେଥିପାଇଁ ଜମା ସ୍ୱର୍ଗ ଆଶା କରିବନି କେବେ। ଆମେ ଶୁଣିଛୁ, ବହୁତ କାର୍ଡ ମୁଁ ଦେଖିଛି, ଲେଖା ହେଇଥିଲା ସ୍ୱର୍ଗତ। ଜଣଙ୍କର ପିତା ଦେହାନ୍ତ ହେଇଛି, ମୋ ଚିଠି ଗୋଟେ ଆସିଲା, ସ୍ୱର୍ଗତ ଅମକ। ଆରେ ଭାଇ, ସ୍ୱର୍ଗକୁ କାହିଁ ନା ପଠେଇଲୁ? ହଁ, ନହେଲେ ବୈକୁଣ୍ଠ ଲେଖି ଦେଇଥାନ୍ତୁ। ସ୍ୱର୍ଗ ତ ଦେଖିନୁ, ବୈକୁଣ୍ଠ ଲେଖି ଦିଅନ୍ତୁ, ଭଲ ହେଇଥାନ୍ତା। ସ୍ୱର୍ଗ ତ ସ୍ୱର୍ଗ କଣ ନା, ସ୍ୱର୍ଗ ହଉଛି ଫାଇଭ ଷ୍ଟାର ହୋଟେଲ। ସେଠି ଆଚ୍ଛା ସବୁ ମିଳିବ, ସବ ନର୍ତ୍ତକୀ ନାଚୁଥିବ, ହଁ, ପାରିଜାତ ଫୁଲର ଗନ୍ଧ ନଉଥିବ, ଆଜାଦରେ ଖାଇବ, ହାତୀ ଉପରେ ବୁଲିଲ, ଫାଇଭ ଷ୍ଟାର ହୋଟେଲ ଯା ମଜା ମୌଜ କରିବ। ଯେମିତି ସରିଲା, ତମେ ସିଆଡ଼େ ନେଇଥିବ, ଏକ କିକ୍ ଲାତ ମାରିବେ, ଆସି ପୁଣି କୁକର ସୁକର ଯୋନିରେ ଭ୍ରମଣ କରିଯିବ, ପୁଣି ପୁଣ୍ୟ ଅର୍ଜନ କରିବ। ତେଣୁ ଭାଇ, ଯଦି ମୃତ୍ୟୁ ପରେ ତିନି ଚିଜ ଛାଡ଼େ ନା, ଗୋଡ଼େ ଗଳି ଯାଏ। ଏକରେ ପାପ, ଏକରେ ପାପ, ଏକରେ ପାପ, ଦୁଇରେ ପୁଣ୍ୟ। ପୁଣ୍ୟରେ ସ୍ୱର୍ଗ ମିଳିବ, ପାପରେ ନର୍କ ମିଳିବ। କିନ୍ତୁ ଯଦି ମହାତ୍ମା ମହାନିଷ୍ଠାରେ ଥିବ, ବ୍ରହ୍ମନିଷ୍ଠା ମହାତ୍ମାର ଶରଣରେ ଥିବ, ତମକୁ ଈଶ୍ୱର ପ୍ରାପ୍ତ ସୁନିଶ୍ଚିତ। ସେଥିପାଇଁ ଭାଇ, ସେଇଥିପାଇଁ ତ କହୁଛି, ଭଟକେ ଭଟକେ ଜୀବନ ସାରେ, ମାଫ ତୁ କରନା ଅବଗୁଣ ମେରେ। ଯଦି ମୋର କିଛି ଭୁଲ ହେଇଯାଇଛି, ହେ ଗୋବିନ୍ଦ, ହେ ଈଶ୍ୱର, ହେ ପ୍ରଭୁ, ଯଦି ମୋର ଜାନ ୟା ଅନଜାନ ମେ ଭୁଲ ହେଇଛି, ମୁଁ ଅନେକ ବାର କହିଛି ନା, ଭୁଲ ତ ହେ ମଣିଷ ମାତ୍ରେ ହୁଏ, ଭୁଲ ସମସ୍ତଙ୍କର ହୁଏ। ଜାନ ୟା ଅନଜାନ ରେ ଭୁଲ ହେଇଛି, ହେ ଗୋବିନ୍ଦ, ହେ ଈଶ୍ୱର, ହେ ପ୍ରଭୁ, मुझे क्षमा कर देना। नैया मेरे किनारे तेरे, ए जीवन है सहारे तेरे। ତେଣୁ ହେ ପ୍ରଭୁ, ହେ ଈଶ୍ୱର, ହେ ଗୋବିନ୍ଦ, ମୁଁ ସ୍ୱର୍ଗ ଚାହୁଁନି ପ୍ରଭୁ। ଆଉ ଭାଇ ମନେ ରଖ, କେବେ ସ୍ୱର୍ଗ ଯାଅ ନା, ଗଡ଼ବଡ଼। ନର୍କ ବି ଚାହେଁ ନା। ହଁ, କଣ ଚାହୁଁଛୁ ନା, ତତେ ଚାହୁଁଛି। ଏ ଜୀବନ ସହାରେ ତେରେ, ତୋ ସାହାରାରେ ପଡ଼ିଛି ଗୋବିନ୍ଦ, ହେ ଈଶ୍ୱର, ତୋ ସାହାରାରେ ପଡ଼ିଛି। ସେଥିପାଇଁ କହେ ନା ଭାଇ, ଆମେ ପାଗଳ ନୁହଁ, ବୋକା ନୁହଁ। ଅଲ୍ ଓଭର ଓଡ଼ିଶାରୁ କନକନରୁ ଆସିଛୁ, ବୋକା ନୁହଁ। କିଏ ସକାଳୁ ବାହାରିଛି, କିଏ ରାତିରୁ ବାହାରିଛି, କିଏ ଦିନରୁ ବାହାରିଛି। ଖରା ତରାରେ ଖାଇଛି, କିଏ ଖାଇନି, କିଏ ପିଇଛି ପାଣି, କିଏ ପିଇନି, କିଏ ଅପେକ୍ଷା ରହିଛୁ, ଦର୍ଶନ କରିବୁ, ଶ୍ରବଣ କରିବୁ। ତେଣୁ ଭାଇ, ଇଏ ସତ୍ୟ, ଇଏ ପାପ ପୁଣ୍ୟ ନୁହଁ, ଇଏ ଭଗବାନଙ୍କ ଶରଣାଗତି ପାଇଁ ଆମେ ବସିଛୁ, ଈଶ୍ୱରଙ୍କ ଚରଣକୁ ଯିବା ପାଇଁ ଆମେ ବସିଛୁ। ଆମେ ପ୍ରଭୁର ହଉଛୁ, ପ୍ରଭୁର ହବା ପାଇଁ ଚାହୁଁଛୁ, ଆମେ ଶରଣରେ ପଡୁଛୁ, ଶରଣାଗତିରେ ପଡୁଛୁ। ଏକ ବ୍ୟକ୍ତି କହିଲେ, ଏକ ପ୍ରଶ୍ନ କଲେ, ଏକ ଜିଜ୍ଞାସୁ କହିଲା, ପ୍ରଭୁ, ହଁ, ଆଚ୍ଛା, ଏମାନେ କଣ ସବୁ ସତ୍ସଙ୍ଗରେ ଆସନ୍ତି? ଅନେକ ଲୋକଙ୍କୁ ଦେଖୁଛି ପ୍ରାୟ ସତ୍ସଙ୍ଗରେ ଆସୁଛନ୍ତି, ଅନେକ ବ୍ୟକ୍ତିକି ଦେଖୁଛି ପ୍ରାୟ ସତ୍ସଙ୍ଗରେ ଆସୁଛନ୍ତି, କାହିଁ ଆସୁଛନ୍ତି? ଆରେ ଭାଇ, ଅଜୀବ ପ୍ରଶ୍ନ। ଅନେକ ସତ୍ସଙ୍ଗରେ ଆମେ ଦେଖୁଛୁ, ସତ୍ସଙ୍ଗରେ ଅନେକ ଥର ସତ୍ସଙ୍ଗରେ ଦେଖିଛୁ ଯେ ଅନେକ ବ୍ୟକ୍ତି ପ୍ରତ୍ୟେକ ସତ୍ସଙ୍ଗରେ ଆସୁଛନ୍ତି। ବୋଲେ ବଢିଆ, ଖରାପ କଣ ହେଇଗଲା? ନା ସମିତି ସତ୍ସଙ୍ଗକୁ ଯାଉଛନ୍ତି। ବୋଲେ ବଢିଆ, ଖରାପ କଣ ହେଇଗଲା? ନା ଖରାପ କିଛି ନାହିଁ ଯେ, ସତ୍ସଙ୍ଗ ତ ଥରେ ଆଇଲ, ମାସ ଥରେ ଥରେ ଆଇଲ, କିନ୍ତୁ କିଛି ବ୍ୟକ୍ତି ବାରମ୍ବାର କାହିଁକି ଆସୁଛନ୍ତି? ଜିଜ୍ଞାସୁ ପ୍ରଶ୍ନ କଲା ରାତି 12ଟାରେ କାଲି। ଭାଇ, ଇଏ ସତ୍ୟ। ମୁଁ କହିଲି ଏ କଥା ମଜା କଥା, ରାତି 12ଟା ସମୟ, ଠିକ ହେ, ତୁ ପ୍ରଶ୍ନ କଲୁ, ପାଖରେ ବସିଛୁ। ମୁଁ ତାକୁ କହିଲି, ଏକ କାମ କର, ତୁ ଯେତେବେଳେ ଆସିଲୁ, ତମେ ଘରେ ଦେଖିଥିବ ସମସ୍ତେ ମଧ୍ୟ, ଯେତେବେଳେ ଶୃଙ୍ଗାର ହୁଅ, ଆମର 16 ସିଙ୍ଗାର କୁହାଯାଇଛି ମା ମାନଙ୍କୁ, 16 ସିଙ୍ଗାର, 16 ପ୍ରକାର ଶୃଙ୍ଗାର ଅଛି। ଚାହେ ପୁଅ ହଉ ବା ଝିଅ ହଉ, ଯେତେବେଳେ ଶୃଙ୍ଗାର କରିସାରିବ ବା ଯେତେବେଳେ ଘରେ ତମେ କୁଆଡ଼େ ଯିବାର ଥିବ, ଶାଢ଼ୀ ଫାଢ଼ୀ ପିନ୍ଧିଦେଲ, ମେକଅପ୍ ନେଇଗଲ, ସେଣ୍ଟ ମାରିଦେଲ, ଭଲ ଭାବେ ସଜାସଜି ହେଇଗଲ, ଯିଏ ଦେଖିବ ଅଧିକ ସଜାସଜି ହୁଏ, ବାରମ୍ବାର ଅଇନା ଆଗକୁ ଯିବ। ମନକୁ ପଚାର, ଯେତେବେଳେ ମେକଅପ୍ ନେଇ ସାରିଥିବ ଦେଖିବ। ଆଗରୁ ମା ମାନେ ହଉ ବା ଭାଇମାନେ ହଉ, ଆଗରୁ ମିରର ଆଗକୁ ବାରମ୍ବାର ଯାଉନଥିବେ। ଯେତେବେଳେ ମେକଅପ୍ ନେଇସାରିବେ, କୁଆଡ଼େ ଯିବାକୁ ବାହାରି ଯାଉଥିବେ, ପୁଣି ଟିକେ ଅଇନା ପାଖକୁ ପଳଉଥିବେ। ସ୍ୱାମୀ କହିବ ଜଲ୍ଦି ଆସ, ହଁ ଯାଉଛି, ପୁଣି ଟାଣିଟୁଣି ଦେଇକି ପୁଣି ଟିକେ ଅଇନା ଆଗକୁ ପଳଉଥିବେ। ପୁଣି ଟିକେ ଆରେ ଜଲ୍ଦି ଆସ, ପୁଣି ଟିକେ ଅଇନା ଆଗକୁ ପଳଉଥିବେ। ତମେ ବି ତାଳି ମାରନା ଭାଇ, ବେଳେ ବେଳେ ତମେ ମଧ୍ୟ। ଆମେ ତ ନ୍ୟାସନାଲ ହାଇୱେ ଲମ୍ବା, କିଛି ନାହିଁ, ଆମର ନ୍ୟାସନାଲ ହାଇୱେ ନାଇଁ, ତମର ଅଛି ନା। ତମେ ଯିଏ ଯିଏ ମେକଅପ୍ ନେଲା, ଯିଏ ଘରେ କୁଆଡ଼େ ଯିବା ପାଇଁ ଶୃଙ୍ଗାର ହେଲା, ଚାହେ ମୁଣ୍ଡ ଫୁଣ୍ଡ କୁଣ୍ଡେଇଲା, ଗାଧେଇ ପାଧେଇ ସାରି ପାଉଡର ଲଗେଇ ସାରିଲା, ବିଭୂତି ଲଗେଇ ସାରିଲା, ବାହାରୁ ଯିବା ପୂର୍ବରୁ ପୁଣି ଅଇନା ଆଗରେ ଟିକେ, ପୁଣି ଅଇନା ଆଗରେ ଟିକେ, ହଁ ନା ନାହିଁ? ସାଥୀ ପ୍ରାକ୍ଟିକାଲ କଥା କହେ, ଚାହେ ମା ମାନେ ହଉ ୟା ଭାଇ ମାନେ ହଉ, ଶୃଙ୍ଗାର ହେଲା ପରେ ବାରମ୍ବାର ଅଇନା ଆଗକୁ ଯାଆନ୍ତି, ହଁ ନା ନାହିଁ? ଶୃଙ୍ଗାର ହେଲା ପରେ ଯାଆନ୍ତି। ହଁ, ମୁଁ ତାକୁ ଉତ୍ତର ସେୟା ଦେଲି। ମୁଁ କହିଲି ଦେଖେ, ତୁ କହୁଛୁ ପ୍ରତ୍ୟେକ ସତ୍ସଙ୍ଗରେ ମାନେ ବାରମ୍ବାର କାହିଁକି ଆସୁଛନ୍ତି? ମୁଁ କହିଲି ଏ ଯୋଉ ସତ୍ସଙ୍ଗରେ ବସୁଛନ୍ତି, ଇଏ ସାରଥି ହଉଛି ଗୋଟେ ମିରର, ସାରଥି ହଉଛି ମିରର। ସେମାନେ ତାଙ୍କର କୋଉଠି ଭୁଲ, ତାଙ୍କର କୋଉଠି ଖସିଗଲା, ତାଙ୍କ କାନରେ କୋଉଠି ଖସିଗଲା, ତାଙ୍କ ନାକରେ, ତାଙ୍କ ଆଖିରେ, ତାଙ୍କ ଭିତରେ, ତାଙ୍କ ଏଠି ତାଙ୍କର କୋଉଠି ଭୁଲ ରହିଗଲା, କୋଉଠି ଭୁଲ ରହିଗଲା, ତାକୁ ସଜାଡ଼ିବା ପାଇଁ, ତାକୁ ଠିକ କରିବା ପାଇଁ ଏ ଅଇନା ଆଗରେ ଠିଆ ହଉଛନ୍ତି। ମାନେ ତ ବ୍ୟକ୍ତି ଜଣକ ଗଦଗଦ ହେଇ କାନ୍ଦି ପକେଇଲା। କାହିଁ କାନ୍ଦିଲ ତମେ ଦି ଜଣ, କାହିଁ କାନ୍ଦିଲ? ତ ସ୍ୱାମୀ ଅନେଇଲା ସ୍ତ୍ରୀ କି, ସ୍ତ୍ରୀ ଅନେଇଲା ସ୍ୱାମୀ, କହିଲା ମତେ ଆଜି ମୁଁ ବା ମୋର ଆଜ୍ଞା ଏକ୍ଜାକ୍ଟ ସିଆ ହେଇଥିଲା, ମୁଁ ଆସୁଛି, ମତେ ଲାଗିଲା ଏଇଟା ଖସିଯିବ, ତେଣୁ ମୁଁ ପୁଣି ଅଇନା ଆଗରେ ଗଲି, ଆଲପିନା କ'ଣ ତାକୁ ସେଫ୍ଟି ପିନ୍ ଖୋଜିଦେଲି। ଆଚ୍ଛା, ଇଏ କହିଲା ଆଜ୍ଞା ସତ କଥା, ମୋ ମନ ହେଲା କ'ଣ, ମୁଁ ମଧ୍ୟ ବାହାରିଥିଲି, ସବୁ ହେଲା, ଫେର କ'ଣ ହେଲା, ମୁଁ ଯାଇକି ଟିକେ ଝାଡ଼ି ଦେଇକି, ଆଜିକାଲି ତ ପୁଣି କ'ଣ ଝାଡ଼ିକି ଏମିତି ଏମିତି କରୁଛନ୍ତି, ଆରେ ତ ଉପରକୁ ନିଅ ନା, ଆଜିକାଲି ଦେଖିଛ ପୁଅ ପିଲାଙ୍କୁ କୁଣ୍ଡେଇବେ ପୁଣି, ନହେଲେ ପ୍ରେତ ଆତ୍ମା ଭଳିଆ ତେରେ ନା। ମୁଁ କହିଲି ଏମିତି କ'ଣ କୁଣ୍ଡେଇଛୁ ନା ତେରେ ନା ଖେ ଛୋଡ଼। ତେଣୁ ବାରମ୍ବାର ଏଇଆ କରିବେ, ତାକି ତାଙ୍କର କୋଉଠି ସଜାଡ଼ିବାରେ, ତାଙ୍କର ଶୃଙ୍ଗାରରେ କୋଉଠି ଗଲତି ହେଇଯିବ। ତେଣୁ ମାନ୍ୟବର ସତ୍ସଙ୍ଗକୁ ଯେଉଁମାନେ ଆସୁଛନ୍ତି, ଏ ପ୍ରଶ୍ନ ମୁଁ ସେଇ ଭକ୍ତଙ୍କୁ କହିଲି ବୋଲି ନାହିଁ, ଏଇ ପ୍ରଶ୍ନ ମୁଁ ଟିଭିରେ ଦେଖୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ କହୁଛି। ଭାଇ, ଅନେକ ଆମେ ଯେଉଁ ସତ୍ସଙ୍ଗକୁ ଯାଉଛୁ, ମନ୍ଦିରକୁ ଯାଉଛୁ, ପ୍ରଭୁ ପାଖକୁ ଯାଉଛୁ ୟା ସାଥୀ ପାଖକୁ ଯାଉଛୁ, କାହିଁକି ନା ଆମେ ସଜାଡ଼ି ହେବା ପାଇଁ ଯାଉଛୁ। ଆମର କୋଉଠି କୋଉଠି ହୃଦୟ ଭିତରେ ୟା କାନ ଭିତରେ ୟା କୋଉ ଜାଗାରେ ଖୁଣ ରହିଯାଇଛି, ତାକି ସଜାଡ଼ି ହବ, ତା ଆଗକୁ ଗଲେ ଜାଣି ହବ ମୋର ଗଲତ କୋଉଠି, ମୋର ଭୁଲ କୋଉଠି। କାରଣ ଏ ଦୁନିଆ କଣ? ଏ ଦୁନିଆ ଅଦ୍ଭୁତ ଭାଇ। ସେଥିପାଇଁ ଆମେ ପ୍ରଭୁର ଶରଣକୁ ନେଇଛୁ, ଈଶ୍ୱର ଶରଣକୁ ଆସିଛୁ, ଭଗବାନଙ୍କ ଶରଣକୁ ଆସିଛୁ। ଏବେ ତ ଗୋଟେ ଗୋଟେ ପିଲା କହନ୍ତି ମୁଁ ଏ ଫିଲ୍ମକୁ 4 ଥର ଦେଖିଲି। ହଁ, ଏବେ ଜଣେ କହିଲେ ମୁଁ 12 ଥର ଦେଖିଲି। ମୁଁ ଗଲା ହିରୋରୁ 2ଟା ହିରୋ 4ଟା ହିରୋ ହେଇଗଲା କି ନା ନାହିଁ, ଯାହା ସେଇଆ। କିନ୍ତୁ ସତ୍ସଙ୍ଗ ଯଦି ତୁ 12 ଥର ଆସିଥାନ୍ତୁ ନା, ତୋର 12 ପିଢ଼ି ପାଇଁ ତୁ କିଛି ରଖିଦେଇଥାନ୍ତୁ। ଗୋଟେ ପିଢ଼ି ନୁହଁ, 12 ପିଢ଼ି। 12 ଥର ଫିଲ୍ମ ଦେଖ, ମୋର କୌଣସି ଆପତ୍ତି ନାହିଁ। କିନ୍ତୁ 12 ଥର ଫିଲ୍ମ ଯଦି ହିରୋ ଭିଲିଆନ କି ଢିସୁମ ଢିସୁମ ମାରିଛି, ସେ 2ଟା ମାରିବ ଢିସୁମ ଢିସୁମ। ତୁ 10 ଥର 50 ଥର ଦେଖିଲେ ଢିସୁମ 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 ହବନି, ସେଇ ଦୁଇ ହବ, ଯାହା ଥିଲା ସେଇଆ ହବ। କିନ୍ତୁ ସତ୍ସଙ୍ଗକୁ ତମେ ଯେତେ ଶୁଣୁଥିବ ସେତେ ନୂଆ ଲାଗୁଥିବ, ଯେତେ ଦେଖୁଥିବ ସେତେ ମିଠା ଲାଗୁଥିବ, ଯେତେ ପାଖକୁ ଯାଉଥିବ ଆହୁରି ପାଖକୁ ଯିବାକୁ ଇଚ୍ଛା ହଉଥିବ, ଯେତେ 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 ଗାଳି ଖାଉଥିବ ସେତେ ଲାଭ ହିଁ ହଉଥିବ। ତେଣୁ ମାନ୍ୟବର, ଭଗବାନଙ୍କ ଜାଗା, ଆମେ ପ୍ରଭୁଙ୍କ ଲୋକ, ଆମେ ହରିର ଲୋକ। ତେଣୁ ଆମେ ପ୍ରଭୁଙ୍କ ପାଖକୁ ଆସୁ ସଜାଡ଼ି ହେବା ପାଇଁ, ଅଇନା ଆଗକୁ ଆସୁ ଆମର ଠିକ କରିବା ପାଇଁ, ଆମର କୁରୂପକୁ ସୁରୂପ କରିବା ପାଇଁ, ଆମର ଅସୁନ୍ଦରକୁ ସୁନ୍ଦର କରିବା ପାଇଁ, ଆମର ଲାଗିଥିବା କଳଙ୍କକୁ ସଫା କରିବା ପାଇଁ ଆମେ ଆଧ୍ୟାତ୍ମିକର ଆଇନା ପାଖକୁ ଆସୁ, ଆଧ୍ୟାତ୍ମିକର ସତ୍ସଙ୍ଗ ପାଖକୁ ଆସୁ। ତେଣୁ ମାନ୍ୟବର, ଯିଏ ଆସୁଛି ତା ଈଶ୍ୱରଙ୍କ ଦୟା ହିଁ ତା ପାଇଁ, ଈଶ୍ୱରଙ୍କ କୃପା ହିଁ ତା ପାଇଁ। ଦୁନିଆ ଭାଇ କଣ ୟାର, ଏ ଦୁନିଆ ଏକ ପ୍ରଶ୍ନବାଚକ, ଏ ଦୁନିଆ ଏକ ପ୍ରଶ୍ନବାଚକ। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରଶ୍ନବାଚୀ।
ଜନ୍ମ ହେଲ, ଥୋଡ଼ା ସା ବଢିଲ, ସମସ୍ତଙ୍କର ପ୍ରଶ୍ନବାଚୀ ଆସିଲା। ମା ବାପା କହିବେ, କୁଆଡେ ଯାଇଥିଲୁ? ଏ ଦୁନିଆ ହଉଛି ପ୍ରଶ୍ନବାଚୀ। ମା ବାପା କହିବେ, କୁଆଡେ ଯାଇଥିଲୁ, କୋଉଠିକି ଯାଉଛୁ, କୋଉଠିକି ଯାଇଥିଲୁ, ପଚାରିବା ସ୍ୱାଭାବିକ ପ୍ରଶ୍ନ। ଉତ୍ତର ଦେଇ ଦେଇ ଚାଲିଛ ତମେ। ମଣିଷ ଶେଷ ପର୍ଯ୍ୟନ୍ତ ଉତ୍ତର ଦେଇ ଚାଲିଛି, ଉତ୍ତର ଦେଇ ଚାଲିଛି, ନା ପ୍ରଶ୍ନ ସରୁଛି ନା ଉତ୍ତର ସରୁଛି। ପିଲାବେଳେ ବାପା ମା ପଚାରିବେ, କୁଆଡେ ଯାଉଛୁ, କୁଆଡେ ଯାଇଥିଲୁ? ଥୋଡ଼ା ବଡ ହେଇଗଲ, ହାତକୁ ଦି ହାତ କରିଦେଲ, ମୋ ଅପେକ୍ଷା ତମେ ଅଧିକ ଜାଣ। ଏକ ଦୁଇ ହେଇଗଲ, ବିବାହ କରିଗଲ, ତାପରେ ସବୁବେଳେ ପ୍ରଶ୍ନବାଚୀ ଆସିଲା, କୁଆଡେ ଯାଇଥିଲ? ତାର ବି ରଙ୍ଗ ଢଙ୍ଗ ଅଲଗା ଅଲଗା ପ୍ରକାର। ଖୁସିରେ ମଧ୍ୟ କୁଆଡେ ଯାଇଥିଲ, ଇଏ ବି ଅଛି ଖୁସିରେ। ବିବାହ ପରେ ସ୍ତ୍ରୀ ହଉ ସ୍ୱାମୀ, ସ୍ୱାମୀ ହଉ ସ୍ତ୍ରୀ, ଯିଏ ହେଲେ ତମକୁ ପ୍ରଶ୍ନବାଚୀ ଉତ୍ତର ଦେବାକୁ ବାଧ୍ୟ, କୁଆଡେ ଯାଇଥିଲ? ମନ୍ଦିର ବି ଯାଇଥିଲେ, କୁଆଡେ ଯାଇଥିଲ? ମନ୍ଦିରରେ ଯାଇ ସିନ୍ଦୁର ଲାଗିଥିବ, ସ୍ୱାମୀ କହିବ, କୁଆଡେ ଯାଇଥିଲ? ତମେ ଯଦି ଡେରିରେ ଅଫିସକୁ ଆସିଲ, ସ୍ତ୍ରୀ କହିବେ, କୁଆଡେ ଯାଇଥିଲ? ଇରେ, ମୁଁ ତ ଅଫିସ ଯାଇଥିଲି, ଡେରି କାହିଁ ହେଲା? ପ୍ରଶ୍ନବାଚୀ। ଏ ଦୁନିଆ ଖାଲି ପ୍ରଶ୍ନ, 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 ପ୍ରଶ୍ନବାଚୀ ଦୁନିଆ ଭାଇ। ତାପରେ ତମେ ଯେତେବେଳେ ବାର୍ଦ୍ଧକ୍ୟ ଆସିଯାଏ, ବୁଢାପା ଆସିଯାଏ, ବୁଢାପା ଯେତେବେଳେ ଆସିଯାଏ, ବୁଢାପା ଆସିଯାଏ, କ୍ଷମା କରନା ମାନ୍ୟବର, ଇଏ ସତ୍ୟ, ମାନନ୍ତୁ ଇଏ ନ ମାନନ୍ତୁ, ଯେତେବେଳେ ବାର୍ଦ୍ଧକ୍ୟ ଆସିଯାଏ, ତମର ବୁଢାପା ଆସିଯାଏ, ତମ ପିଲା ମଧ୍ୟ ପଚାରୁଛି ଆଜିକାଲି, କୁଆଡେ ଯାଇଥିଲ ସକାଳୁ? ଆଉ ଗୋଟେ ଜାଗାରେ ବସିପାରୁନା, ବାଡ଼ିଟା ଧରି ପଳେଇ ଯାଉଛ। ଏ ବି ପ୍ରଶ୍ନବାଚକ ହେଇଛି। ଇଏ ଆଜି ନ ହେଇଛି, ଆଗଲା ଭବିଷ୍ୟତରେ ହବ, ଇଏ ସତ୍ୟ। କଣ ଲେଖ ବାବୁ, କାଞ୍ଚ କାହିଁ? ଇଏ ତ ସତ୍ୟ। ଥୋଡ଼ା ଖଡ଼ା ଯା, ଖଡ଼ା ଯା, ଖଡ଼ା ଯା, ଲେଙ୍କା ପୁଅ, ଖଡ଼ା ଯା, ଖଡ଼ା ଯା। ମହାଜନ ପୁଅ, ଦିନ ଥିଲା ମହାଜନ, ଦିନ ଥିଲା ମହାଜନ, ଆଜି ବାଡି ଧରି ଚାଲୁଛି। ତ ବି କୁଆଡେ ଗଲୁ, କୁଆଡେ ଯାଇଥିଲ, କାହିଁ ଯାଇଥିଲ, କୋଉଥିପାଇଁ ଯାଇଥିଲ, ବସି ପାରୁନ? ଇଏ ତ କାନ୍ଦିବ ଅଟୋମେଟିକ। ପ୍ରାକ୍ଟିକାଲ ସାଥୀ ଅଇନା ତମର ଓରିଜିନାଲକୁ ଦେଖେଇବ, ଗଲତକୁ ଦେଖେଇବନି। ଅଇନା ଓରିଜିନାଲକୁ ତମର ଦେଖେଇବ ରେ, ତମର ଗଲତକୁ ଦେଖେଇବନି। ଯାହା ଠିକ ତାହା। ସେଇପାଇଁ ତ ସଜାଡ଼ିବା ପାଇଁ ତମେ ଏଠିକି ଆସ, ସାଥୀ ପାଖକୁ ଆସ ସଜାଡ଼ିବା ପାଇଁ, ଅଇନାରେ ନିଜର ଭୁଲକୁ ସୁଧାରିବା ପାଇଁ। ବୁଢାପା ବୁଢୀ ମା ବୁଢା ହେଇଗଲେ କୋଉଠି ଯାଇଥିଲେ, ଶାଶୁକୁ ବୋହୂ ମଧ୍ୟ ପଚାରେ, ସରି, ବୋହୂ ପଚାରେ ଶାଶୁକୁ। ଏ ଦୁନିଆ ପ୍ରଶ୍ନବାଚକ, ପ୍ରଶ୍ନବାଚକ, ପ୍ରଶ୍ନବାଚକ। ସେତିକିରେ ସରିଲାନି ମାନ୍ୟବର, ଧ୍ୟାନ ଦେନା, ସେତିକିରେ ସରିଗଲାନି, ଏତିରେ କମ୍ପ୍ଲିଟ ହେଲାନି। ଯେତେବେଳେ ତମେ ଦେହାନ୍ତ ହେଇଯିବ, ଯେତେବେଳେ ଦେହାନ୍ତ ହେଇଯିବ, ମା ହଉ ବା ବୁଢା ହଉ ବା ବୁଢୀ ହଉ, ଯୋ ବି ହଉ, ଯେତେବେଳେ ଦେହାନ୍ତ ହେଇଯିବ, ସେତେବେଳେ ମଧ୍ୟ ପ୍ରଶ୍ନବାଚକ ଖଡ଼ା କରିବେ ସମାଜ, ଦୁନିଆ। ଏ ମରିଗଲା, ହଁ ହଁ ହଁ, ସ୍ୱର୍ଗକୁ ଗଲା ନା ନର୍କକୁ ଗଲା? ଯେମିତି ଇଏ ତା ପାଇଁ କହିଛି, ଭଗବାନଙ୍କୁ ଡାକିଥା। ଏ ଦୁନିଆ ହଉଛି ପ୍ରଶ୍ନବାଚକ। ଯେତେବେଳେ ଜନ୍ମ ହେଲ, ଟିକେ ବଡ ହେଇଗଲ, ବାପା ମା ପ୍ରଶ୍ନର ଉତ୍ତର ସବୁବେଳେ ଦେଇ ଚାଲିଲ, କୁଆଡେ ଗଲୁ, କୁଆଡେ ଯାଉଛୁ, କୁଆଡେ ଯାଇଥିଲୁ? ବଡ ହେଲ, ସ୍ତ୍ରୀ ପାଖରେ ସ୍ୱାମୀ, ସ୍ୱାମୀ ପାଖରେ ସ୍ତ୍ରୀ ପ୍ରଶ୍ନବାଚକ, କୋଉଠି ଯାଇଥିଲ, କୋଉଠି ଯାଇଥିଲ, କାହିଁକି ଯାଇଥିଲ, କଣ ପାଇଁ ଗଲ, କାହିଁକି ଗଲ? କ୍ଲାରିଫିକେସନ ଦିଅ, କ୍ଲାରିଫିକେସନ ଦିଅ। ବଡ ହେଇଗଲ, ବୁଢା ବୁଢୀ ହେଇଗଲ, ତ ପିଲା ପାଖରେ ପୁଣି କ୍ଲାରିଫିକେସନ ଦିଅ, କୁଆଡେ ଯାଇଥିଲ, କାହିଁକି ଯାଇଥିଲ, କଣ ପାଇଁ ଯାଉଛ, ଘରେ ବସି ଖାଉନା, ବାହାରୁ କାହିଁ ଯାଉଛ, କିଏ ଦଉଛି? ମରିଗଲା ପରେ ମଧ୍ୟ ଇଏ ଲୋକ ସ୍ୱର୍ଗକୁ ଯିବ ନା ନରକକୁ ଯିବ, ଇଏ ବି ପ୍ରଶ୍ନବାଚକ। ମାନ୍ୟବର, ପ୍ରଶ୍ନବାଚକ କରିବା ପୂର୍ବରୁ କୋଉଠିକି ଯାଇଥିଲୁ, କୋଉଠିକି ଯାଇଥିଲୁ, କୋଉଠିକି ଯିବୁ, କୋଉଠିକି ଯାଇଥିଲୁ, କୋଉଠିକି ଯିବୁ, ଏଇ ତ ନା, କୋଉଠିକି ଯାଇଥିଲୁ, କୋଉଠିକି ଯିବୁ, ପ୍ରଶ୍ନବାଚକ ଇଏ ହେଉଛି। ତା ପୂର୍ବରୁ ବାଛି ନିଅ ତୁମେ କୋଉଠୁ ଆସିଲ, କୋଉଠିକି ଯିବ। ମୁଁ କହିବି ନାହିଁ, ଆଜି ବ୍ରହ୍ମପୁରରୁ ବହୁତ, ଗିରସୁଲାରୁ ବହୁତ ଲୋକ ଆସିଛନ୍ତି। ହଁ ହଁ, ସେ ଗିରସୁଲାରୁ ଆସିଲେ ଗିରସୁଲାକୁ ଯିବେ। ଭାଇ, ଇଏ ତ ଭଲ, ଇଏ ଗୋଟେ ଆଡ୍ରେସ। ଆମେ ଯେତେବେଳେ ଏୟାରପୋର୍ଟରେ ଟିକଟ ପାଇଁ ଯାଉ, ତ ମୁଁ ଦୁଇଟା ଆଡ୍ରେସ ଦିଆଯାଏ, ହଁ, ଦୁଇଟା ଆଡ୍ରେସ ଦିଆଯାଏ, ପ୍ରେଜେଣ୍ଟ ଆଡ୍ରେସ ଦିଆଯାଏ। ତ ସେମିତି ଭାଇ, ବର୍ତ୍ତମାନ ତମେ ଯୋଉ ଆଡ୍ରେସରେ ଅଛ ବା ଯିବ, କିନ୍ତୁ ପ୍ରକୃତ ଆଡ୍ରେସ ଖୋଜ। ଏ ଜୀବନର ପ୍ରଶ୍ନବାଚକ ତ ନିଶ୍ଚିତ ପ୍ରଶ୍ନର ଉତ୍ତର ଦଉଛ ନା, ତା ପୂର୍ବରୁ ନିଜର ପ୍ରଶ୍ନର ଉତ୍ତର ନିଜେ ବାହାର କର, କୋଉଠୁ ଆସିଲ। ମୁଁ ତ ଧନ୍ୟ କହିବି, ସାଥୀ ପରିବାରକୁ ଧନ୍ୟ କହିବି, ମୁଁ ଧନ୍ୟବାଦ ଦେବି। କାହିଁକି ନା ଏମାନେ ଜାଣିଛନ୍ତି ଯେ ମୁଁ ଆସିଛି କିଛି ଦିନ ପାଇଁ ଦୁନିଆକୁ, ମୁଁ ଆସିଛି କିଛି କାଳ ପାଇଁ ଦୁନିଆକୁ, ମୁଁ ଆସିଛି ବହୁତ କମ ଦିନ ପାଇଁ ଦୁନିଆକୁ। ତେଣୁ ଦୁନିଆର ପ୍ରଶ୍ନର ଉତ୍ତର ଦବା ଭିତରେ ଭାଇ ଦୁନିଆର ପ୍ରଶ୍ନର ଉତ୍ତର ଦେଇ ଦେଇ ତମେ ସରିଯିବ, ବରଂ ତମର ପ୍ରଶ୍ନ ତମକୁ ସରିବ ନାହିଁ, ୟା ଉତ୍ତର ତମେ ଦେଇପାରିବ ନାହିଁ। କେତେ ଦବ? ତା ପୂର୍ବରୁ ସମସ୍ତଙ୍କୁ ତ ଉତ୍ତର ଦଉଛ, ତା ପୂର୍ବରୁ ନିଜର ପ୍ରଶ୍ନର ଉତ୍ତର ବାହାର କର ଯେ ହେ ହରି, ଯାହା ହଉ ମୁଁ କିଛି ଭଲ କାମ କରିଛି, ମୁଁ ଇନସାନ ହେଇଛି। ପ୍ରଥମେ ମୁଁ ଯାଉ ଜାତିର ହଉ, ଚାହେ ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ଯୋ ବି ହଉ, ପ୍ରଥମେ ମୁଁ ଜଣେ ଇନସାନ, ପ୍ରଥମେ ମୁଁ ଜଣେ ମଣିଷ, ପ୍ରଥମେ ମୁଁ ଜଣେ ମାନବ, ମୁଁ ଇନସାନ, ପ୍ରଥମେ ମୁଁ ମଣିଷ। ମୁଁ ମଣିଷ ଭଳି ରହିଛି ତ ୟା ପଶୁ ଭଳି ରହିଛି? ମାନ୍ୟବର, ଇଏ ସତ୍ୟ। ଅନେକ ବ୍ୟକ୍ତି ମାନବର ଶରୀର ଅଛି, ମଣିଷ ଭଳି ରହୁଛନ୍ତି, କିନ୍ତୁ ଆକ୍ଚୁଆଲି ମଣିଷର କାର୍ଯ୍ୟ କରୁନାହାନ୍ତି, ପଶୁର କାର୍ଯ୍ୟ କରୁଛନ୍ତି। ଇଏ ସତ୍ୟ ମୁଁ କହେ ନା, ଅନେକ ବାର, କରୋଡ଼ ବାର, କରୋଡ଼ ବାର, କରୋଡ଼ ବାର ଜନ୍ମ ହେଇ ମରି, ଜନ୍ମ ହେଇ ମରି, ଜନ୍ମ ହେଇ ମରି, ଈଶ୍ୱର ଦୟା ହେଲା, ଇନସାନ ବନିଲି। ଚଲୋ, ଈଶ୍ୱର କହିଲେ ବୋଧେ 5-10 ହଜାର ଥର ଜୋକ ହେଇଥିବୁ, 50-60 ଥର କୁକୁଡ଼ା ହେଇଥିବୁ, 15,000 ଥର ଗାଈ ଭୁଷୁଡ଼ି ହେଇଥିବୁ, ହିସାବ ନାହିଁ କେତେ କଣ। ଯଦି ଈଶ୍ୱର ଜନ୍ମ ଦେଲେ ଇନସାନ, ତୁ ପ୍ରଥମେ ଇନସାନ। ଆଉ ଇନସାନ ଯଦି ଇନସାନର କାର୍ଯ୍ୟରେ ନ ଆସିଲା, ଯଦି ଭଗବାନ ମଣିଷ ହେଇ ଭଗବାନଙ୍କ ଶରଣକୁ ନ ଗଲା, ଯଦି ମଣିଷ ହେଇ ଇନସାନ ହେଇ ଭକ୍ତ ନ ହେଇପାରିଲା, ଭଗବାନଙ୍କୁ ନ ଖୋଜି ପାରିଲା, ତ ମାନ୍ୟବର, ଏ ପ୍ରଶ୍ନର ଉତ୍ତର ଦେଇ ଦେଇ ସମାପ୍ତ ହେଇଯିବ। ପୁଣି 84 ଲାଖ ଭିତରେ କୁକର ସୁକର ହବ, ପୁନଃ ମଣିଷ ଭାବେ କାହିଁ ଜନ୍ମ ଲାଗିଯିବ। ତେଣୁ ମୋର ନିବେଦନ, ଯୋଉଦିନ ପର୍ଯ୍ୟନ୍ତ ଭୁଲ ନ ହେଇଥିଲା ହେଇଥିଲା ବା ଭୁଲ ହେଇଯାଇଛି ହେଇଯାଇଛି, ଅନେକ ବାର ହେଇଯାଇଛି, ଠିକ ହେ। ମୁଁ ଅନେକ ପ୍ରବଚନରେ କହିଛି, ଯଦି ଭୁଲ ଜଣଙ୍କର ହେଇଛି, 10 ଲକ୍ଷ ଥର ହେଇଯାଇଛି, ବାସ୍, let bygone be bygone, ଆଉ ଫ୍ୟୁଚର ନ ହଉ। ଜାଣିଗଲ ମୋର ଏଇ ଭୁଲ ହେଇଛି, ଆଉ ଆଇନ୍ଦା ନ ହବା ଆବଶ୍ୟକ। ତେଣୁ ମାନ୍ୟବର, ଇଏ ସତ୍ୟ ଜାଣିଲୋ, ପ୍ରଥମରୁ ପହଚାନ ଲୋ। ପ୍ରଶ୍ନ ନିଜ ଉପରେ ପଚାର, ମୁଁ କୋଉଠୁ ଆସିଲି, କୋଉଠି ଯିବି? ହଁ, ଇଏ ସତ୍ୟ, ଇଏ ସତ୍ୟ। ଯୋଉମାନେ ହରିଶରଣକୁ ଆସିଗଲେ, ଭଗବତ କଥାରେ ରହୁଛନ୍ତି, ପ୍ରଭୁର ବାଣୀରେ ରହୁଛନ୍ତି, ଭଗବାନଙ୍କୁ ଭଜନ କୀର୍ତ୍ତନ କରୁଛନ୍ତି, ସମର୍ପଣ ଭାବ ଅଛି। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। जहां राधा नहीं वहां अपराध, जहां राधा नहीं वहां अपराध। राधे के बिना श्याम आधा, कहते राधे श्याम। ତ ମାନ୍ୟବର, ଇଏ ସତ୍ୟ। ତ ପ୍ରଶ୍ନବାଚକ ଭିତରେ ଆମେ ଆସୁ 60-70 ବର୍ଷ ମାତ୍ର। ମୁଁ ସବୁ ସତ୍ସଙ୍ଗରେ ବାର ବାର ନଡ଼ିଆ ବାଡ଼େଇଲା ଭଳି ମୁଣ୍ଡରେ କହେ, ସବୁବେଳେ କହେ, ଶୋଇଲା ବେଳକୁ ଚିନ୍ତା କର କେତେ ବର୍ଷ ଗଲା, ଆଉ ରହିବ କେତେ ଦିନ। କଳି ଯୁଗରେ 70ରୁ 80 ଜାଦା ନାହିଁ, ଯିବ ଖସି। ମୁଁ କହିବି ମତେ, ହଁ, 60 ବର୍ଷ ହେଇଗଲା, ବାସ୍ ଭାଇ, ଆଉ 20 ବର୍ଷ। ତୋ ବି ଟେନସନ, ଉଠିଲା ବେଳକୁ ଜଣେ ଦରକାର, ବସିଲା ବେଳକୁ ଲାଗିଗଲାଣି, ଖାଇଲେ ହଜମ ହଉନି, ଆଖିଟା ଭଲ ଭଲ ଦୁଶୁନି, କଥା ସ୍ପଷ୍ଟ ହଉନି, ସ୍ମରଣ ଶକ୍ତି ଲୋପ ପାଇଯାଉଛି। ଏ ଫାଇଦା କ୍ୟା जीने की? ହଁ, ଏ ବୃଦ୍ଧ ବାବୁ ଆସିଥିଲେ, ମାନେ ବାବୁ ଲୋକ, ବୁଢା ଲୋକ, ବୟସ୍କ ଲୋକ। ହଁ, ସେ କଥା ହଉଛନ୍ତି ମୋ ସାଙ୍ଗରେ, ସେ ସୁସୁ କରୁଛନ୍ତି। ମୁଁ କହିଲି, ମଉସା, ଇଏ କଣ ସୁସୁ କରିଦେଲେଣି? ସେ କଥା ହଉଛି, ସେ ଭୁଲିଗଲା, କହିଲା ମୁଁ ଭାବୁଛି ମୁଁ ଲାଟିନରେ ସୁସୁ କରୁଛି। ଆରେ, ମୋ ସାଙ୍ଗେ କଥା ହଉଛୁ, ଲାଟିନରେ ସୁସୁ କରୁଛୁ? ଭାଇ, ସେ ଲାଭ କଣ ସେମିତି 100 ବର୍ଷ ବଞ୍ଚିକି? କଳିଯୁଗରେ ଭଗବାନ ଗୁଡାକ ହାତ ଗୋଡ଼ ଚାଲୁଥିବ, ଆଖି ଦେଖୁଥିବ, ତା ଗାଁରେ ତା ନାଁ ପାଟିରେ ଧରିଥିବ, କାନରେ ତା ନାଁ ଶୁଣୁଥିବ, ଆଖି ଖୋଲିଲେ ହଉ, ଆଖି ବନ୍ଦ କଲେ ତା ରୂପ ଦୁଶୁଥିବ। ଆଖି ଖୋଲିଲେ ହଉ ୟା ଆଖି ବନ୍ଦ କଲେ ଦୁଶୁଥିବ। ତା ଶରଣକୁ ପଳାଅ ଭାଇ, ନିଜକୁ ଏକାନ୍ତ ମେହସୁସ କର। ଗହଳି ଭିତରେ ଅନେକ ପରିବାର ଥାଆନ୍ତୁ, ତା ଭିତରେ ତମେ ମେହସୁସ କର ମୁଁ ଆଉ ମୋ ପ୍ରଭୁ ଅଛନ୍ତି। ଚାହେ ହଜାର ଲୋକ ଥାଆନ୍ତୁ, ମୋର କଣ ଯାଉଛି। ରଥଯାତ୍ରା ବେଳେ ଭଗବାନ ଜଗନ୍ନାଥ ରଥରେ ବସିଥିବେ, ଅନେକ ଭକ୍ତ ସେଇଠି ଥିବେ, ଅନେକ ଗହଳି ଭିତରେ ସେ ଅନୁଭବ କରୁଥିବେ ମୁଁ ଭଗବାନ ପାଖରେ ଅଛି। ଦୂରରେ ମୁଁ ଜମା ଦେଖି ପାରିଲିନି ପ୍ରଭୁଙ୍କୁ, ଛୁଇଁ ପାରିଲିନି ପ୍ରଭୁଙ୍କୁ, भाड़ में जाए। आंखों में आंखों का इशारा होगा या हाँ, ଆରେ ଆଁଖରେ ଆଁଖ ପ୍ରେମ କଲ ନା, କାମ ହେଇଯିବ। ଆଖିରେ ଆଖି ମିଶେଇ ଦେ, ପଶ୍ଚାତାପ ଭିତରେ ଘରେ କମ ସେ। ତ ହେ ହରି, ହେ ଈଶ୍ୱର, ଯେତିକି ଦିନ ପାଇଁ ଆଣିଛୁ, ଏ ସଂସାର ତୁ ଦେଇଛୁ, ଏ ଶରୀର ତୁ ଦେଇଛୁ, ଏ ପରିବାର ତୁ ଦେଇଛୁ, ମତେ ଇତନା କୃପା କର, ମତେ ଏତିକି ଦୟା କର ଯେ ମୁଁ କାର୍ଯ୍ୟ ସୁଚାରୁ ରୂପେ ତୁଲେଇବି, କିନ୍ତୁ ତୁ ମୋର, ମୁଁ ତୋର ହେଇକି ରହିବି। ଏକ କାହା ଘରକୁ ଗୋଟେ ମା ଗଲା, କାମ କରୁଥିଲା କାମବାଲି। ଏକ ମାଙ୍କ ଘରେ, ଏକ ଭିଆଇପି ମାଙ୍କ ଘରେ ଆଉ ଜଣେ ମା, କାମବାଲି ମା କାମ କଲେ।
ସେ କାମ କରନ୍ତି, ଚଟାପଟ କରନ୍ତି, ଚଟପଟ ପଳେଇ ଆସନ୍ତି। ଟାଇମ୍ ଟୁ ଟାଇମ୍ ମ୍ୟାଡ଼ାମ ଯିବେ ଅଫିସ କି, ଇଏ ପଳେଇ ଆସିବେ, ପୁନଃ ଯିବେ, 2ଟା 3ଟା ବେଳକୁ କାମ କରିଦେଇ ପଳେଇ ଆସିବେ। ଦିନେ ମାଲିକାଣୀ ଛୁଟି ଅଛି, କହିଲା, ଆରେ ତୁ ଟିକେ ଆଉ ଟିକେ 2 ଘଣ୍ଟା ଖଟୁନୁ। କହିଲା, ମ୍ୟାଡ଼ାମ, ମୋତେ ଶୀଘ୍ର ଯିବାକୁ ପଡ଼ିବ, କାରଣ ମୋର ବି ସନ୍ତାନ ଅଛନ୍ତି, ମୋର ବି ପତି ଅଛି। ମୁଁ ଏଠି କାମ କରୁଛି, କିନ୍ତୁ ମୋର ଛୁଆ ଅଛି, ମୋ ପତି ଅଛି, ମୋତେ ସେଥିପାଇଁ ଟିକେ ଶୀଘ୍ର ଯିବାକୁ ପଡ଼ିବ, କାରଣ ମୋତେ ସେଠିକି ବି ରୋଷେଇବାସ କରିବା ପାଇଁ ପଡ଼ିବ ନା। ମ୍ୟାଡ଼ାମ ବୁଝିଗଲେ ପ୍ରକୃତ କଥା, ମୋର ପରିବାରକୁ ସେ ସେବା କରୁଛି ତ ତାର ବି ପରିବାର ଅଛି। ତ ମାନ୍ୟବର, କହିବାର ତାତ୍ପର୍ଯ୍ୟ ଏତିକି ଯେ ବ୍ୟକ୍ତି ଜଣକ କ'ଣ କଲା ଯେ ମୋର ପତି ଅଛି, ମୋର ବି କାମ ଅଛି। ତେଣୁ ଭାଇ, ସଂସାର ଭିତରେ ତମେ ରହୁଛ, ରୁହ ସଂସାରରେ, ତମ ପତି, ତମ ପତ୍ନୀ, ତମ ପୁଅ, ତମ ଝିଅ, ଏମାନଙ୍କୁ କର୍ମ କର, ଡ୍ୟୁଟି କର, କର୍ତ୍ତବ୍ୟ କର। କିନ୍ତୁ ତୁମର ପ୍ରକୃତ ଜାଗା, ତୁମର ପ୍ରକୃତ ଘର ପାଇଁ କଣ କହିଲି, ରୋଷେଇ କରିବି, ମୋ ପତି ଖାଇବ, ମୋ ପରିବାର ଅଛି। ତା ଅର୍ଥ ତମେ ସଂସାରରେ ରୁହ, ତମର ପତି କିଏ? ଭଗବାନ ଈଶ୍ୱର। ତା ପାଇଁ କଣ କରିବ? ଧୂପ ଦୀପ କୀର୍ତ୍ତନ ଦବ, ଭାଗବତ ପଢିବ, ହରିନାମ କରିବ, ଭଜନ କୀର୍ତ୍ତନ କରିବ, ଏ ହିଁ ତମର କାମ ୟାର। ମୁଁ କହିଲି, ଜଣେ କହିବ ନାଇଁ ନାଇଁ, ଆଉ ଭଗବାନ କଣ କହିଲେ ସ୍ୱାମୀ? ଆରେ ଭାଇ, ଏ ବ୍ରହ୍ମାଣ୍ଡ ସାରା ସ୍ତ୍ରୀ, ଏ ବିଶ୍ୱ ସାରା ସମସ୍ତେ ହେଉଛନ୍ତି ସ୍ତ୍ରୀ, ଏକମାତ୍ର ଭଗବାନ ଶ୍ରୀକୃଷ୍ଣ ଗୋବିନ୍ଦ ହିଁ ସ୍ୱାମୀ। ସମସ୍ତଙ୍କ ଆଗରେ ନାଁ ଲାଗୁନି ଶ୍ରୀ ଅମକ ଲେଙ୍କା, ଶ୍ରୀ ଅମକ ସମକ। ଆଉ ତମର ତ ଶ୍ରୀମତୀ, ଆଉ ତମର ତ ପହଲେ ସେ ଶ୍ରୀମତୀ ଲାଗିଗଲା ନା। ଶ୍ରୀ ତମମାନେ ଶ୍ରୀ, ଯିଏ ସେ ବ୍ରହ୍ମାଣ୍ଡରେ ସମସ୍ତେ ସ୍ତ୍ରୀ। ତେଣୁ ସଂସାର କରୁଛ, ପିଲା ଛୁଆ ଦେଖ, ସ୍ତ୍ରୀକୁ ଦେଖ, ଭଜନ କୀର୍ତ୍ତନ କର। ସଂସାର କରୁଛ, ପିଲା ଛୁଆ ଦେଖ, ଚାକିରି କର, ଚାଷ କର, ବିଜନେସ କର, ମୋର କିଛି କହିବାର ନାହିଁ। କାମବାଲି ଯେମିତି କାମ କଲା, କିନ୍ତୁ ତାର ନିଜର ପତି ଅଛି, ନିଜର ପରିବାର ଅଛି, ସେଥିପାଇଁ ଶୀଘ୍ର ପଳେଇ ଯାଏ। ତମେ ମଧ୍ୟ ସଂସାରରେ ରୁହ, ତମର ପର୍ସନାଲ ପରିବାର ପାଇଁ, ଏ ହୃଦୟର ମନ୍ଦିର ପାଇଁ ସମୟ, କିଛି ସମୟ ଦିଅ, ତାହାକି ଏହି କାର୍ଯ୍ୟରେ ଆସିବ। ଏହି ସତ୍ୟ, ଏହି ଚିରନ୍ତନ ସତ୍ୟ। ଭାଇ, ତମେ କୁହନା ଯେ ସିଏ ଏମିତି କଲା, ମୁଁ ସେମିତି କରିବି। ନାଇଁ, ତୁମେ ସ୍ୱତନ୍ତ୍ର ହେଇକି ରୁହ। ସିଏ କହିଲା, ମୁଁ ଅନେକ ବାର କହିଛି, ମତେ ମୁଁ ଆଲର୍ଜିକ ଏ ୱାର୍ଡ ଯିଏ କହେ। ସିଏ କହିଲା, ମୋର କଣ କଲା? ନୋ, ମତେ କିଛି କରିବାକୁ ପଡିବ, ମୁଁ ପ୍ରଭୁର, ମତେ ନିଜେ କିଛି କରିବାକୁ ପଡିବ। ଏକ ଗଧା ଉପରେ ଜଣେ ମାଲିକ ତାର ଯାଉଥିଲେ। ଗଧ ବୋହିଛି ଜିନିଷ, ମଣିଷ ମଧ୍ୟ ତାପରେ ବସି, ଗଧର ମାଲିକ ଚାଲିଛି, ଗଧା ବି ଚାଲିଛି। କିଛି ବାଟ ଗଲା ପରେ କହିଲା, ସେରୁ ଜଲ୍ଦି ଚାଲ। ତ ଗଧା ବି ଚାଲିଲା। ପ୍ରାୟ ଆଜିକାଲି ଗଧା ଉପରେ ଯାଉନାହାନ୍ତି, ଆଗେ ପ୍ରାୟ ଗଧା ଉପରେ ସବୁ ଯାଉଥିଲେ, ଘୋଡ଼ା ଉପରେ ଯାଉଥିଲେ। ଆଜିକାଲି ତ ଚେଞ୍ଜ ହେଇଗଲାଣି, ଟଲି ଫଲି ବାହାରିଲାଣି, ଆଗେ ଗଧା ଥିଲା।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।